ଆପଣମାନେ ଦେଖିପାରୁଥିବେ, ଇଏ ହୁସ୍କି, ହୁସ୍କି ସହ ଯୋଉ ଚାଖଣାଟି ଧରିଛି, ଏଇଟା କ'ଣ? ଏଇଟା ମୁଁ ତ ଜାଣିପାରୁନି। ଲେମ୍ବୁ ହେଇଥିବ ନା? ଲେମ୍ବୁ ହେଇଥିଲେ ଏମିତି କାମୁଡ଼ି ଖାଇନଥାନ୍ତା। ଇଏ ଆମ୍ବ ହେଇଥିବ। ବାବା, ଗୋଲ୍ଡ ଫ୍ଲାଗ। ତାପରେ ବର୍ତ୍ତମାନ କିଆ ବୁଦା ମୂଳରେ ପଡ଼ିବ କିଆ।
ଆସନ୍ତୁ ଦେଖିବା। ଆପଣମାନେ ଜାଣିଥିବେ, ଥରେ ନିଶାମହାରଣା ମଦ ଖାଇ ରାସ୍ତାରେ ଗଡୁଥିଲା।
ଇଏ ନିଶା ଦିଦି ନା କିଏ ଲୋ ବାବା? ଇଏ କିଏ ଲୋ ମଦ? ଏଇ ୱାଇନ୍ ସପ୍ ଲାଗୁଛି ଖାଇକି ଆଜି।
ବର୍ତ୍ତମାନ ଦେଖନ୍ତୁ, ସେଇ ନିଶାମହାରଣା କହୁଥିଲା କ'ଣ, ମୁଁ କେବେ ମଦ ପିଏନି, ମୁଁ ମଦ ପିଇକି ରାସ୍ତାରେ ଗଡ଼ି ନାହିଁ, ମୋ ମୁଣ୍ଡକୁ ଏଡିଟିଂ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଖୋଲମ ଖୋଲା, ଖୋଲା ଆକାଶରେ, ବିଲରେ, ଖୋଲା ମେଲାରେ ବର୍ତ୍ତମାନ ଚାଖଣା ସହିତ ସିଗାରେଟ, ହୁସ୍କି ପିଉଛନ୍ତି, ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ଇଏ ହୁସ୍କି, ହୁସ୍କି ସହ ଯୋଉ ଚାଖଣାଟି ଧରିଛି, ଏଇଟା କ'ଣ? ଏଇଟା ମୁଁ ତ ଜାଣିପାରୁନି। ଲେମ୍ବୁ ହେଇଥିବ ନା? ଲେମ୍ବୁ ହେଇଥିଲେ ଏମିତି କାମୁଡ଼ି ଖାଇନଥାନ୍ତା। ଇଏ ଆମ୍ବ ହେଇଥିବ। ବାବା, ଗୋଲ୍ଡ ଫ୍ଲାଗ। ତାପରେ ବର୍ତ୍ତମାନ କିଆ ବୁଦା ମୂଳରେ ପଡ଼ିବ। କିଆ ବୁଦା ମୂଳରେ ପୁରା ଶହେ ଶହେରେ ଖେଳ ଚାଲିବ ବର୍ତ୍ତମାନ ନିଶାମହାରଣାରେ। ଦେଖନ୍ତୁ ପୁରା ଭିଡ଼ିଓଟିକୁ ଆପଣମାନେ।
ନିଶା ଡାର୍ଲିଂର ମଦ ପିଇବା ସରିଗଲା। ତାପରେ କ'ଣ ରୋଲ ବାହାର କରୁଛନ୍ତି ଦେଖିଦିଅନ୍ତୁ।
ମୁଁ ଗୋଟେ ନାଚବାଲି ହେଇଥାଇପାରେ, ହେଲେ ମୂର୍ଖ ନୁହେଁ। ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ।
ଆଚ୍ଛା, ମୁଁ ତ କାହିଁ ଜାଣିନି।
ବର୍ତ୍ତମାନ ବି ମୋ ପଢା କଣ୍ଟିନ୍ୟୁ ଚାଲିଛି।
ହଁ, ପଢା କଣ୍ଟିନ୍ୟୁ ଚାଲିଛି। ଇଏ ସାରା ଓଡ଼ିଶାବାସୀ ଜାଣିଛନ୍ତି କିଭଳି କେଉଁ ପ୍ରକାର ପଢା ଚାଲିଛି ତୋର।
ଚାପଟା ତତେ ନଗେଇ ଦିଅ।
ତୁ ଯଦି ଡିଗ୍ରୀ ଷ୍ଟୁଡେଣ୍ଟ ହେଇଥାନ୍ତୁ, ତାହେଲେ ଷ୍ଟେଜରେ ଲଙ୍ଗଳା ହେଇ କ'ଣ ନାଚ କରିଥାନ୍ତୁ? ଅସଭ୍ୟ ଭାଷାରେ ସୋସିଆଲ ମିଡ଼ିଆରେ ଗାଳି କରିଥାନ୍ତୁ? ବମ୍ବେ ଯାଉଛୁ ଏକ୍ଜାମ୍ ଦେବା ପାଇଁ, କାଲକାଟା ଯାଉଛୁ ଏକ୍ଜାମ୍ ଦେବା ପାଇଁ। ତୁ ଏଠି ସେଠି ଏକ୍ଜାମ୍ ଦେବା ଦରକାର ନାହିଁ। ତୁ ପଳା ଏକାଥରକ ଫରେନ୍, ସେଇଠି ଏକ୍ଜାମ୍ ଦେଇଦେବୁ, ସମ୍ପୂର୍ଣ୍ଣ ପାସ୍ ହେଇଯିବୁ।
ମୁଁ ଗୋଟେ ନାଚବାଲି ହେଇଥାଇପାରେ, ହେଲେ ମୂର୍ଖ ନୁହେଁ। ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ। ବର୍ତ୍ତମାନ ବି ମୋ ପଢା କଣ୍ଟିନ୍ୟୁ ଚାଲିଛି। ମୁଁ ଏତେ ବି ମୂର୍ଖ ନୁହେଁ କି ମୁଁ ବୁଝିପାରିବିନି ସମାଜରେ କ'ଣ ଘଟୁଛି କ'ଣ ନାହିଁ। କିନ୍ତୁ ଲୋକମାନେ ଭାବନ୍ତି ନିଶାମହାରଣା ଶୋଧି ଦଉଛି, ଗାଳି କରୁଛି। ନିଶାମହାରଣା କୋଉମାନଙ୍କୁ ଶୋଧେ, କୋଉମାନଙ୍କୁ ଗାଳି କରେ? ଆଜି ନିଶାମହାରଣା ଶୋଧିବାକୁ କାହିଁକି ଯାଉଛି? ନିଶାମହାରଣା ସହିତ ସେତିକି କିଛି ଘଟିଛି। ନିଶାମହାରଣାକୁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ନିଶାମହାରଣା ଶରୀର ସହିତ ଖେଳିଛନ୍ତି। ମୁଁ କେମିତି ଚୁପ୍ ହେଇକି ବସିବି? ଆପଣ କୁହନ୍ତୁ। ଆପଣଙ୍କର ବି ଝିଅ ଥିବ, ଆପଣଙ୍କର ବି ମା ଭଉଣୀ ଥିବେ, ଆପଣଙ୍କର ସମସ୍ତେ ଥିବେ। ଆପଣ ହେଇଥିଲେ ବରଦାସ୍ତ କରିଥାନ୍ତେ? ଏଇଟା ତ କେବଳ ଆରମ୍ଭ ମାତ୍ର। ମୁଁ ମୁହଁ ଫିଟେଇନି ସୋସିଆଲ ମିଡିଆରେ। ଯଦି ମୁଁ ମୁହଁ ଫିଟେଇବି, କେ ଯାଏ କିଏ କିଏ ବାହାରିବେ ତା ହିସାବ ବାହାରେ। ମୁଁ ମରିବା ପାଇଁ ଡରିନି, ହେଲେ ମାରିଦେବି କିନ୍ତୁ ମୋ ସହିତ ଯୋଉମାନେ ଲାଗିଛନ୍ତି।
ତ ସାଙ୍ଗମାନେ, ଏଇ ଭିଡ଼ିଓ ଲମ୍ବା ହେଇଯାଉଛି, ଏଥିରେ ରହି ଭିଡ଼ିଓଟି ଶେଷ କରୁଛି। ଯଦି କିଛି ଭୁଲ କହିଥିଲେ ମୋତେ ମାଫ କରିଦେବେ। ଜୟ ଜଗନ୍ନାଥ।